ଏଇ ସୁମି, ଏ ବାବୁ ଯେମିତି କହିଲେ, ଆମେ ତ କେତେ କ'ଣ ଭାବି ଦେଇଥିଲୁ। ଏଇ ଚାଲେ, ଘରକୁ ଯିବା। ଏଇଟା ବି ତ ଫୋପାଡ଼ିଛୁ କ'ଣ? ଯୋଉଠି ପାରୁ ସବୁବେଳେ ଫୋପାଡ଼ି। ଆଲୋ, ଅନେଇଛୁ କ'ଣ? ଡାକ୍ତରଖାନାରୁ ବାହାର କରିଦେଲେ, କହିଲେ ଯେବେ ଟଙ୍କା ଆଣିବ ସେବେ ସେ ଆସିବ। ଚାଲେ ଯିବା, ଚାଲେ ଚାଲେ।
ମୋ କଥା ଭାବୁଛି କି କିଛି ଭାବିବା ଦରକାର ନାହିଁ ଲୋ। ଡାକ୍ତର ମାସକ ପାଇଁ ଔଷଧ ଦେଇଛନ୍ତି, କହିଛନ୍ତି ଘରେ ରହିବ, ମାସେ ଔଷଧ ଖାଇବ, 2 ଲକ୍ଷ ଟଙ୍କା ଯୋଗାଡ଼ କଲେ ଆସିବ, ଆମେ ତମର ଅପରେସନ କରିଦେବା। ତାପରେ ମୋତେ ଏଠି ଭଲ ଲାଗୁନି ଲୋ, ଯା ପଳେଇ ଯା।
ନାଇଁ ନାଇଁ ଶିବୁ ଭାଇ, ସୁମି ମୋ ସହିତ ଯିବ, ମୋ ସହିତ ଯିବ ସେ।
କୁଆଡ଼େ ଯିବ ତମ ସାଙ୍ଗରେ?
ପୋଲିସ ଷ୍ଟେସନ ଯିବ।
ପୋଲିସ ଷ୍ଟେସନ କାହିଁକି ଯିବ?
ଏଫଆଇଆର କରିବାକୁ, ନ୍ୟାୟ ମାଗିବାକୁ, ଆଉ ଏ ସଞ୍ଜୁ ବିଷୟଟାକୁ ଫାଶୀ ଖୁଣ୍ଟରେ ଝୁଲେଇବାକୁ।
ବାବୁ, ତମେ କ'ଣ କହୁଛ ଆମେ କିଛି ବୁଝିପାରୁନୁ।
ସୁମିକୁ ଏ ସଞ୍ଜୁ ବିଷୟ ଜୋର କରି ଉଠେଇ ଆଣି ବଳାତ୍କାର କରିଛି।
କଣ କଲୁ ଅମଣିଷ ତୁ? ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମତେ ବିଧବା ସଜାଇ ଦେଲୁ, ଶେଷରେ ମୋ ଭଉଣୀର ଏତେ ବଡ଼ ସର୍ବନାଶ କଲୁ।
ତତେ ଧର୍ମ ସହିବନି ରେ ସଞ୍ଜୁ, କେବେ ବି ଧର୍ମ ସହିବନି ତତେ। ଏଇ ଏଇ, କାହିଁକି ମୋ ଚାରିପଟ ଦୁନିଆଟାକୁ ତ ଏମିତି କାନ୍ଦରା କାନ୍ଦରା କରିଦଉଛୁ?
କାନ୍ଦିବ ଆଜିଠୁ ଏ ସଞ୍ଜୁ ବିଷୟ ନିଶ୍ଚୟ କାନ୍ଦିବ।
ତମେ ଠିକ କହିଛ ବାବୁ, ଏବେ ଆମେ ଥାନାକୁ ଯିବା।
ପୋଲିସ କହିକି ଫାଶୀ ଖୁଣ୍ଟରେ ଝୁଲେଇ ଦେବା।
ଚାଲ ସୁମି, ମୋ ସହିତ ପୋଲିସ ଷ୍ଟେସନ ଚାଲ।
ପୋଲିସ ଷ୍ଟେସନ କାହିଁକି ଯିବି?
କାହିଁକି ମାନେ ନ୍ୟାୟ ମାଗିବାକୁ, ଗୋଟେ ବଳାତ୍କାରୀକୁ ଦଣ୍ଡ ଦବାକୁ।
ଗୋଟେ ଅଚିହ୍ନା ଅଜଣା ଝିଅକୁ ଜୋର କରି ଉପଭୋଗ କଲେ ତାକୁ ବଳାତ୍କାର ବୋଲି କୁହାଯାଏ। ପ୍ରେମିକର ଇଚ୍ଛା ଥାଇ ସମ୍ଭୋଗ କଲେ ତାକୁ ପ୍ରେମ ବୋଲି କୁହାଯାଏ। ଏ କଥାଟା କ'ଣ ତମମାନଙ୍କୁ ବୁଝେଇବାକୁ ପଡ଼ିବ?
ତାମାନେ?
ସଞ୍ଜୁ ମୋ ପ୍ରେମିକ।
ସୁମି!
ମୋ ନିଜ ଇଚ୍ଛାରେ ମୁଁ ସଞ୍ଜୁ ସାଙ୍ଗରେ ମିଶିଛି।
କଣ କଲ ସୁମି? ଆରେ, ଏତେ ଶୀଘ୍ର ସବୁ ସତ କଥା କହିଦେଲ?
ଛାଡ଼ିବିନି ହରାମଜାଦା, ମାରିଦେବି ତତେ।
ଆଇସ୍ତା।
ମାରିଦେବି, ଆଇସ୍ତେ ନା ଜୋରେ
ଆଇସ୍ତା, ଆଇସ୍ତା।
ମୁଖା ମାର ତାକୁ।
ତମର ଏତେ ସାହସ, ହାଁ? ତମେ ମୋ ପ୍ରେମିକ ଉପରକୁ ହାତ ଉଠାଇବ? ସଞ୍ଜୁ, ଏଠି ବେଶୀ ସମୟ ରହି ଆମ ମୁଡ ଖରାପ କରିବା ଦରକାର ନାହିଁ। ହାତ ଧର, ଘରକୁ ଚାଲ।
ଏ ସୁମି, ହ୍ୟାଲୋ, କୁଆଡ଼େ ଯିବୁ ତୁ? କାହା ସାଥିରେ ଯିବୁ ତୁ?
ଏଟା ମଣିଷ ନୁହେଁ, ମଣିଷ ରୂପୀ ରାକ୍ଷସ। ତ ମାଂସ ସହିତ ହାଡ଼ ଗୋଡ଼କୁ ବି ଚୋବେଇ ଖାଇଯିବ ଲୋ ଭଉଣୀ। ଦେଖ, ଯା, ଭୁଲ ହେଇଗଲା ହେଇଗଲା, ଆଉ ଭୁଲ କଲା, ଚାଲ ପଳେଇ ଚାଲ।
ମୋ ହାତ ଛାଡ଼। ତମ ଦି ଜଣକୁ କହୁଛି, ଭଲରେ ଭଲରେ ମୋ ହାତ ଛାଡ଼। ଆରେ ଛାଡ଼। ମଣିଷ ପାଖରେ ମଣିଷ ରୁହେ, ହେଲେ ଗୋଟେ ଭୂତ ପାଖରେ ନୁହଁ। ତମେ ମଣିଷ ନୁହଁ, ତମେ ଗୋଟେ ମଲା ମଣିଷ। ଆଉ ଇଏ ଗୋଟେ ସ୍ୱାମୀ ଥାଇ ବିଧବା। ଯାଅ, ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ବାହାରି ଯାଅ। ଆରେ ଯାଅ ଏଠୁ।
ଏ ସୁମି, ଆଲୋ ପସ୍ତାଇବୁ ତୁ।
ଢେର ଖୁସିରେ ରହିବି ମୁଁ।
ସାରା ଜୀବନ କାନ୍ଦିବୁ।
କୋଉ ସୁଖରେ ରଖିଥିଲ କି ତମେ ମତେ?
ତୋ କଥା ବୁଝିବା ପାଇଁ ତୋ ପାଖରେ କେହି ନଥିବେ।
ମୋ ପାଖରେ ମେଞ୍ଚା ମେଞ୍ଚା ହସ, ଆଞ୍ଜୁଳା ଆଞ୍ଜୁଳା ଖୁସି, ମୋ ସୁନାର ସଂସାର ଥିବ। ସମୟ ପାଇଲେ ତମେ ଦି ଜଣ ଯାଇକି ମୋ ଘରେ ଦେଖି ଆସିବ। ଏବେ କହୁଛି, ତମେ ଦି ଜଣ ଯାକ ଭଲରେ ଭଲରେ ମୋ ଆଖି ସାମ୍ନାରୁ ବାହାରି ଯାଅ। ଯାଅ ପରା, ଆରେ ଯାଅ ଏଠୁ। ତମେ ଦି ଜଣ ତ ଏଠି ବେଶୀ ସମୟ ରହିବ, ତାହେଲେ ମୁଁ ଭାବିବି ତମେ ଦି ଜଣ ଯାକ ମିଶିକି ନା ଏ ସୁମିର ସୁଖ ସହିପାରୁନ।
ଆଲାଇକ୍ ସତ୍ୟା, ଶୁଣିପାରିଲୁନି ସେ କଣ କହିଲା? ୟା ପରେ ବି ତୁ ସୁମି ସୁମି କାହିଁ କହୁଛୁ କିଲୋ? ତୁ କଣ ମୋ ଭଉଣୀର ସୁଖ ସହିପାରୁନୁ?
ସୁମି!
ଚୁପ୍! ଚାଲ ମୋ ସହିତ, ଚାଲ ମୋ ସହିତ।
ସଞ୍ଜୁ, ଡେରି ହଉଛି, ଚାଲ ଘରକୁ ଯିବା, ଆସ।
ଠିଆ ହୁଅ। କେତେ ଯତ୍ନରେ ବସି ବସି ଭାବି ଭାବି ଧଳା ଲଫାଫାରେ ଗୋଲାପୀ କାଳିରେ ଲେଖିଥିବା ଠିକଣାଟା ଯେ ଭୁଲ ହେଇଯିବ, ସେ କଥାଟା ମୁଁ ଜାଣିନଥିଲି।
ସଞ୍ଜୁ, ଆସ ଘରକୁ ଯିବା।
ଗୋଟାଏ ମାତ୍ର ଗୋଟାଏ ପ୍ରଶ୍ନର ଉତ୍ତର ଦେଇପାରିବେ ମ୍ୟାଡ଼ାମ?
ପଚାର।
ପ୍ରତ୍ୟେକ ମଣିଷର ଗୋଟାଏ ହୃଦୟ ଥାଏ, ହେଲେ ପ୍ରେମିକାମାନଙ୍କର କେତୋଟା ହୃଦୟ ଥାଏ?
କଣ ଏତିକି ଜାଣିନୁ ପ୍ରେମ କରିବାକୁ ଆସିଛୁ? ଶୁଣ, ଆଜିକାଲି ପ୍ରେମିକାମାନେ ତାଙ୍କ ନିଜ ଇଚ୍ଛାରେ ହୃଦୟ ତିଆରି କରନ୍ତି। ମୋ ଭଳିଆ 6 ଫୁଟିଆ ଲମ୍ବା ଟୋକା ଦେଖିଲେ ସେଠି ହୃଦୟ ଦେଲେ, ଦାମୀ ବାଇକ୍ ଯୋଉଠି ଦେଖିଲେ ସେଠି ହୃଦୟ ଦେଲେ, ଆଉ ସରକାରିଆ ଚାକିରି ଯୋଉଠି ପାଇଗଲେ ସେଠି ହୃଦୟ କାଢ଼ି ତାଙ୍କ ଘରେ ଥୋଇ ଦେଇ ଆସିଲେ। ଠିକ୍ ଯେମିତି ସୁମି ତତେ ଦେଇଥିଲା, ପୁଣି ମତ ପରିବର୍ତ୍ତନ କରି ମତେ ଦେଲା।
ସନ୍ତୁ, ଡେରି ହଉଛି, ଚାଲ ଘରକୁ ଯିବା।
ଆଉ ଯିବା ତ ନିଶ୍ଚୟ। ଆସିଲ, ଗୋଟେ ସେଲ୍ଫି ନେଇଯିବା, ଚାଲ। ଯିବା ତ ନିଶ୍ଚୟ, ଗୋଟେ ସେଲ୍ଫି ରଖିଦେବା, ନୂଆ ବର୍ଷରେ ଫେସବୁକରେ ଛାଡ଼ିଦେବା। ହ୍ୟାଲୋ ମିଷ୍ଟର, ଗୋଟେ ସେଲ୍ଫି ଦେଲ। Ready, 1 2।